କ୍ରିକେଟ ଆପଣ ଦେଖନ୍ତି, କିଏ ଫେଭରେଟ ପ୍ଲେୟାର, ଆଜି ମ୍ୟାଚରୁ କଣ ଏକ୍ସପେକ୍ଟେସନ ଅଛି, ଟିକେ ଆପଣ କୁହନ୍ତୁ ନିଜ ମନର କଥା ଏବଂ ତା ସହିତ ଆମର ଦର୍ଶକ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ପ୍ରସ୍ତୁତ କରନ୍ତୁ, ସୋ that ଆମ ଦର୍ଶକ ମାନେ ବି ଟିକେ ଉତ୍କଣ୍ଠାର ସହିତ ଏ ମ୍ୟାଚକୁ ଭରପୁର ଏନ୍ଜୟ କରିପାରିବେ ଏବଂ ମ୍ୟାଚକୁ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ତାଙ୍କ ଭିତରେ ସେ ଆଗ୍ରହଟି ଆଉ ଟିକେ ବଢିଯିବ।
ପ୍ରଥମେ ତ ଓଟିଭି ମାଧ୍ୟମରୁ ସମସ୍ତଙ୍କୁ ମୋର ନମସ୍କାର। କ୍ରିକେଟ ତ ଘରେ ଘରେ ଆମ ଇଣ୍ଡିଆ ମାନେ କ୍ରିକେଟ ତ ଆମର କୁହନ୍ତି ନା ବହୁତ ହି ଚର୍ଚ୍ଚା ଥାଏ ସବୁଆଡ଼େ। ଆଣ୍ଡ ଇଣ୍ଡିଆ ପାକିସ୍ତାନର ଗୋଟେ ଅଲଗା ହିଁ ଲେଭେଲ ଅଛି। ସେଇ ଯୋଉ ମ୍ୟାଚ୍ ଥାଏ ଇଣ୍ଡିଆ ପାକିସ୍ତାନର, ଘରେ ଆଉ କୋଉ ମ୍ୟାଚ୍ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ନିହାତି ଭାବରେ ଦେଖେ, ଏତେ ଚର୍ଚ୍ଚା ଯେହେତୁ ଚାଲିଥାଏ। ଆଣ୍ଡ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଜି ମୁଁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ମୋତେ ଆଜି ସୁଯୋଗ ମିଳିଛି। ସେଥିପାଇଁ ଗୋଟେ ବଢିଆ ଗୀତଟି ଗାଇବି।
ଜ୍ୟୋତିର୍ମୟୀ, ଟିକେ ମୁଁ ଅଟକଉଛି ଆପଣଙ୍କୁ। ଗୋଟେ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଏବଂ ଇଏ ସିଧାସଳଖ ଚିତ୍ର ଯାହା କ୍ୟାଣ୍ଡିରୁ ଆମର ହସ୍ତଗତ ହେଉଛି। ଆକାଶ ମେଘାଚ୍ଛନ୍ନ ରହିଛି। ମେଘର ଇଏ କଳା ବାଦଲ ଆଜିର ମ୍ୟାଚ୍ ଉପରେ ଏବେ ଛାଇଗଲାଣି ଏବଂ ଆକୁ ନେଇ ଟିକେ ଶଙ୍କା ବି ରହିଛି ଯେ ଅଫିସିଆଲି ଫୁଲ୍ଲି 50 ଓଭରର ମ୍ୟାଚ୍ ହବ ନା କିଛି କଟସଟ କରିବା ପାଇଁ ପଡିବ ଏ ମ୍ୟାଚ୍କୁ। କାରଣ ଯେମିତି ମୁଁ ଆ ପୂର୍ବରୁ ବି ସୂଚନା ଆପଣଙ୍କୁ ଦଉଥିଲି, କାଲି ସନ୍ଧ୍ୟାରେ ବି କାଣ୍ଡିରେ ବର୍ଷା ହେଇଛି ଏବଂ ବର୍ଷାକୁ ନେଇ ବି ବଡ ଆକଳନ କରାଯାଉଛି ଯେ ଟିମ୍ରେ ବର୍ଷାକୁ ନଜର ରଖି, କଣ୍ଡିସନକୁ ନଜର ରଖି ଗୋଟେ ଏକ୍ସଟ୍ରା ସ୍ପିନରକୁ ମଧ୍ୟ ସ୍ଥାନ ଦିଆଯାଇପାରେ ଏବଂ କିଛି ପରିବର୍ତ୍ତନ ଏ ବର୍ଷା ପାଇଁ କରାଯାଇପାରେ ଟିମ୍ର ପ୍ଲେଇଂ 11ରେ। ତ ସେଥିପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡିବ। କିନ୍ତୁ ତା ପୂର୍ବରୁ କାଣ୍ଡିର ଆକାଶ କେମିତି ମେଘାଚ୍ଛନ୍ନ ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ କଳା ବାଦଲ ଯଦି ବର୍ଷାରେ ରୂପାନ୍ତରିତ ହୁଏ ବା ବର୍ଷା ପଡେ, ତାହେଲେ ମ୍ୟାଚ୍ରେ ଆମକୁ କିଛି ଓଭର କଟୁଥିବାର ବି ନଜରକୁ ଆସିପାରେ। ଜ୍ୟୋତିର୍ମୟୀ।
ବିଲକୁଲ, ତ
ଆଚ୍ଛା, ଆ ଭିତରେ ଆଉ ଗୋଟେ ବି ବଡ ଖବର ଅଛି, ପୁଣି ଅଟକଉଛି, କ୍ଷମା କରିବେ। ଇଣ୍ଡିଆ ଟସ୍ ଜିତି ଯାଇଛି ଏବଂ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ ଖବର ଯେ ଭାରତ ପାଲେକେଲେ ମ୍ୟାଚ୍ରେ, ଇଣ୍ଡିଆ ପାକ୍ ମ୍ୟାଚ୍ରେ ଟସ୍ ଜିତିଛି ଏବଂ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ଗୋଟେ ଛୋଟ କମେଣ୍ଟ ମୁଁ ନେଇଯିବି ଶ୍ରୀଯୁକ୍ତ ଶତପଥୀ।
ମୁଁ ଜଷ୍ଟ ଏବେ ଆଉ ଗୋଟେ ଚ୍ୟାନେଲରେ ଯେ ଜଷ୍ଟ କହିକି ଆସୁଥିଲି ଯେ ଯଦି ଟସ୍ ଜିତନ୍ତି ତାହେଲେ ଭାରତୀୟ ଦଳ ବ୍ୟାଟିଂ ନେବାର ବହୁତ ସମ୍ଭାବନା ଅଛି, କାହିଁକିନା ଯୋଉ କଣ୍ଡିସନ ଅଛି ଏବଂ ଯୋଉ ଭଳିଆ ଆପଣଙ୍କ ଆଗକୁ ଯାଇକି ରନ୍ ରେଟ୍ ଦେଖିବାକୁ ପଡିବ, ଡକୱର୍ଥ ଲୁଇସର ରୁଲ୍ସ ଦେଖିବାକୁ ପଡିବ। ଯଦି କିଛି ବର୍ଷାରେ ବାଧାପ୍ରାପ୍ତ ହୁଏ ଓଭର୍ସ କମିପାରେ ଏବଂ ରନ୍ ଏଗ୍ରିଗେଟ୍ ଦେଖିବାକୁ ପଡିବ, ବହୁତ ଜିନିଷ ଆଭରେଜ ସବୁ ଦେଖିବାକୁ ପଡିବ। ତ ପ୍ରଥମେ ଟସ୍ ଜିତିକି ବ୍ୟାଟିଂ ନେଇଯାଇଛନ୍ତି, ତ ସେଇଟା ଗୋଟେ ବୁଦ୍ଧିମତିର କାମ ହେଇଛି। ଆଉ ମୋ ଆଶା ଯେ ଗୋଟେ ବଡ ଟୋଟାଲ ଯଦି ଭାରତୀୟ ଦଳ କରିଦେଇପାରେ, ଆଉ ଫିଙ୍ଗର କ୍ରସ୍ଡ ବର୍ଷାଟା
5% ବଢିଗଲା ଆମର ସୁଯୋଗ।
ସୁଯୋଗ ବଢିଗଲା ଏବଂ ଠାକୁରଙ୍କୁ ଡାକନ୍ତୁ କେମିତି ବର୍ଷାଟା ଆଭଏଡ ହେଇଯାଉ। ମତେ ଲାଗୁଛି ଏ କଳା ମେଘଟି ଚାଲିଯିବ ଏବଂ ସୁନ୍ଦର ଭାବରେ ଟୋଟାଲ ମ୍ୟାଚଟି ହବ ଏବଂ ଆମେ ମ୍ୟାଚଟି ଜିତିବା ତ ଯେମିତି ହେଲେ, ସେଇଟା ମୋର ବହୁତ କନଫିଡେନ୍ସ ଅଛି।
ପ୍ଲେଇଂ 11 ବି କିଛି ସମୟ ଭିତରେ ଆମେ ଆପଣଙ୍କୁ କହି ରଖୁଛୁ, କିନ୍ତୁ ତା ଭିତରେ ଜ୍ୟୋତିର୍ମୟଙ୍କ ଗୀତଟି ଶୁଣିଦେବା, ତାପରେ ମୁଁ ପ୍ରଭଞ୍ଜନଙ୍କ ପାଖକୁ ଯିବି ପ୍ଲେଇଂ 11କୁ ନେଇ ଡିସ୍କସନ କରିବା ପାଇଁ।
ବିଲକୁଲ, ଯେହେତୁ ମାନେ ଇଣ୍ଡିଆ ଜିତି ଯାଇଛି ଆମର ଟସ୍, ତ ସେଥିପାଇଁ ଆଉ ଟିକେ ଚିୟର ଅପ୍ କରିବାକୁ ମୁଁ ଗୋଟେ ସୁନ୍ଦର ଗୀତଟି ଗାଇବି from the film Chak De India. कुछ करिए कुछ करिए, नस नस मेरी खोले, हाय कुछ करिए कुछ करिए कुछ करिए, बस बस बड़ा खोले, हाय कुछ करिए। कोई तो चल जिद फड़िए, तू भी दरिए या मरिए, हाय कोई तो चल जिद फड़िए, तू भी दरिए या मरिए। चक दे ओ चक दे इंडिया, चक दे ओ चक दे इंडिया, चक दे ओ चक दे इंडिया, चक दे ओ चक दे इंडिया।
ଖୁବ ସୁନ୍ଦର ଜ୍ୟୋତିର୍ମୟୀ, ଏବଂ ଆମେ ଆଶା କରିବା ଯେ ଭାରତ ଆଜି ମ୍ୟାଚ୍ରେ ବି ସେମିତି କିଛି କରିବ, ଯାହା ପରେ ଆମେ ଭାରତକୁ ଦେଖି କହିବା ଯେ ଚକ୍ ଦେ ଇଣ୍ଡିଆ ଏବଂ ଭାରତ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ରେ ବିଜୟ ଲାଭ କରିବ, ଏ ଆଶା ସମସ୍ତଙ୍କର ରହିଛି। ପ୍ରଭଞ୍ଜନ, ପ୍ଲେଇଂ 11 ଆସୁଛି, କିନ୍ତୁ ତା ଭିତରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଟସ୍ ଜିତିବା ଏମିତି ଗୋଟେ କଣ୍ଡିସନରେ ଯୋଉଠି ଆକାଶ ମେଘାଚ୍ଛନ୍ନ ରହିଛି, ଆଉ ପୂର୍ବ ମ୍ୟାଚ୍ରେ ବି ଆମେ ଦେଖିଥିଲେ ଯେ ପିଚ୍ କେମିତି ସ୍ଲୋ ଟ୍ରାକ୍ ଥିଲା, ସ୍ପିନର ମାନଙ୍କୁ ସେଠି ବେଶୀ ସହଯୋଗ ମିଳୁଥିଲା। କଣ କହିବେ, ଭାରତର ଟିକେ ଚାନ୍ସେସ୍ ବଢିଗଲା ଯଦି ବଡ ସ୍କୋର ଲଗାଉଛନ୍ତି ସ୍କୋର ବୋର୍ଡରେ?
ନିଶ୍ଚୟ, କାରଣ ଦେଖନ୍ତୁ ଶ୍ରୀଲଙ୍କାରେ ୟା ପୂର୍ବରୁ ଯେମିତି ମୁଁ କହୁଥିଲି, ୱିକେଟ୍ ଏତେ ଭଲ ରହିବନି ପେସ୍ ବୋଲରଙ୍କ ପାଇଁ। ସେକେଣ୍ଡ ହାଫ୍ରେ ବଲ୍ ଯେମିତି ହେଲେ ଟର୍ନ କରିବ। ଆମେ ଦୁଇଟା ତିନିଟା ମ୍ୟାଚ୍ ବି ଦେଖିଲୁଣି। ଆଉ ମୋତେ ଲାଗୁଛି ପ୍ରେସର ମ୍ୟାଚ୍, ଖାସ କରିକି ପ୍ରେସର ମ୍ୟାଚ୍ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମୋତେ ଲାଗୁଥିଲା ଯେ ଯିଏ ବି ଟସ୍ ଜିତିବ ଆଗେ ବ୍ୟାଟିଂ କରିବ, ବିନା ପ୍ରେସରରେ ବ୍ୟାଟିଂ କରିପାରିବ ଇଣ୍ଡିଆ। ମାନେ ଯେମିତି ତାଙ୍କର ପ୍ଲେଇଂ 11 ହଉ, ଯୋଉ ଫର୍ମରେ ସିଏ ଅଛନ୍ତି ସବୁ ଯାକ ପ୍ଲେୟାର ମାନେ, ମୋତେ ଲାଗୁଛି 280+ ରନ୍ ଇଣ୍ଡିଆ କରିବ ଫାର୍ଷ୍ଟ ବ୍ୟାଟିଂ।
ଯଦି ସେମିତି କିଛି ପ୍ରୋବ୍ଲେମ ହୁଏ, ବର୍ଷା ହୁଏ, ମ୍ୟାଚରେ ଓଭର କମିଯାଏ, ତାହେଲେ କିଛି ଗୋଟେ ପ୍ଲାନ୍ ବି ଭାରତର ମୁଣ୍ଡରେ ରହିଥିବ ବୋଲି ଆପଣଙ୍କୁ ଲାଗୁଛି ପ୍ରଭଞ୍ଜନ, ଯେ ନିଶ୍ଚିତ ଭାବରେ ଏଭଳି ମ୍ୟାଚରେ ଯୋଉଠି ଟିକେ ବର୍ଷାର ଭୟ ଥାଏ, ଆମେ ଦେଖେ ଯେ ଦୁଇ ତିନିଟି ପ୍ଲାନ୍ ଭାବିକିରି ଆସିଥାନ୍ତି ଅପରେଟ କରିବା ପାଇଁ ଫିଲ୍ଡରେ କ୍ୟାପ୍ଟେନ, ଖାସ କରି ବଡ ମ୍ୟାଚ୍?
ଦେଖନ୍ତୁ, ଏବେ ତ ଆମେ ଆଜ୍ୟୁମ୍ କରିକି ଚାଲୁଛୁ ଯେ 50 ଓଭର ମ୍ୟାଚ୍ ହବ ପର ସାଇଡ୍। ଯଦି ବର୍ଷା ହବ, ସେଇଠି ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ୍ କରିବ ଯେ କାହାକୁ ବ୍ୟାଟିଂ ଆଗ ପଛ କରିବ ଆଉ କେତେ ଓଭର ବି ବ୍ୟାଟିଂ କରିବ ଇଣ୍ଡିଆ। ଆଉ ଏକ୍ସପିରିଏନ୍ସ କୋଚ୍ ଅଛନ୍ତି, ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ମୋତେ ଲାଗୁନି ଯେ କି ବ୍ୟାଟିଂରେ କିଛି ଅସୁବିଧା ହବ ଇଣ୍ଡିଆନ୍ ଟିମ୍ ପାଇଁ।
କେତେ ଗୋଟେ ଶ୍ରୀଯୁକ୍ତ ଶତପଥୀ, ଗୋଟେ ସ୍କୋର ଯୋଉଟାକୁ ନେଇ ଭାରତ ଫାଷ୍ଟ ଇନିଂସରେ ଏମିତି କଣ୍ଡିସନକୁ ଆମେ ନଜରରେ ରଖିବା, ଭାରତ କହିପାରିବ ଯେ ଗୋଟେ ଆମେ ସେଫ୍ ଜାଗାରେ ଅଛେ ଏବଂ ଆମେ we can defend?
ଦେଖ, ପ୍ରଥମ କଥା ହେଉଛି ଯେ ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି ଭାରତୀୟ ଦଳର ଆଉ ବୋଲିଂ ଲାଇନ୍ ଅପ୍ ଯାହା ପାକିସ୍ତାନ ଦଳର ଅଛି, ପ୍ରଥମେ ଯେମିତି ଅନ୍ୟ ପ୍ଲେୟାର ମାନଙ୍କର ବି ଯଦି ଭ୍ୟୁଜ୍ ଦେଖିଥିବେ, କିଛିଟି ଓଭର ଆମକୁ ଟିକେ ସଷ୍ଟେନ୍ କରିବାକୁ ପଡ଼ିବ ୱିକେଟରେ, because ସେ ନସୀମ ହୁଅନ୍ତୁ କିମ୍ବା ଆଫ୍ରିଦି ହୁଅନ୍ତୁ, ରଫ୍ ହୁଅନ୍ତୁ, ଏମାନଙ୍କର ଯୋଉ ବୋଲିଂ ଶୈଳୀ ଅଛି, ପାର୍ଟିକୁଲାରଲି ମାନେ ଆଫ୍ରିଦିଙ୍କର ଯୋଉ ବୋଲିଂ ଶୈଳୀ ଅଛି, ତାକୁ ଟିକେ କଣ୍ଟେନ୍ କରିକି, ଯେହେତୁ 50 ଓଭର ଆମକୁ ଅଛି, ପ୍ରଥମେ ଟିକେ ମାନେ ଧୈର୍ଯ୍ୟର ସହ ଖେଳିବାକୁ ପଡ଼ିବ ଏବଂ ତାଙ୍କର ଓଭରକୁ, ତାଙ୍କ ବୋଲିଂକୁ ଯଦି ଆମେ ଟିକେ ଓଭରକମ୍ କରିଦଉଛେ, ହୁଏତ ଅନ୍ୟ ବୋଲରମାନଙ୍କୁ ଆମେ ସୁନ୍ଦର ଭାବେ ମୁକାବିଲା କରିଦେବା। କିନ୍ତୁ ଟୋଟାଲ ଯଦି ଆପଣ କହିବେ, ତାହେଲେ 320, 330 ମିନିମମ୍ ମୋର ଆଶା ରହିବ, କାହିଁକି ନା 300+ କଲା ପରେ ଗୋଟେ
ଭାରତ ଏକାଦଶ ସାମ୍ନାକୁ ଆସିଛି ଟେଲିଭିଜନ ସ୍କ୍ରିନରେ, ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି ଏବଂ ଯାହା ଅନୁମାନ ଲଗାଯାଉଥିଲା ଇଶାନ କିଶନଙ୍କ ନମ୍ବର ସେଇ 5ରେ ହିଁ ରହିଛି ଯାହା କୁହାଯାଉଥିଲା। ଏବଂ ଯଦି ଆରମ୍ଭରୁ ଆମେ ଦେଖିବା ତାହେଲେ ହଁ, ଶାର୍ଦୁଲଙ୍କୁ ନେଇ ଆପଣଙ୍କର ବି ମତାମତ ଥିଲା ଯେ ଶାର୍ଦୁଲ ଖେଳିବେ। କୁଲଦୀପ ଖେଳୁଛନ୍ତି ଆଜି। କୁଲଦୀପଙ୍କର ଇନକ୍ଲୁଜନଟା ବି କୁଲଦୀପଙ୍କର ରିସେଣ୍ଟ ପରଫର୍ମାନ୍ସକୁ ଦେଖି କରାଯାଇଥାଇପାରେ ଆଜିର କଣ୍ଡିସନକୁ ନଜରରେ ରଖି। ବୁମରା, ରୋହିତ ଏ ଟିମ୍ରେ, ଶୁଭମନ ଗିଲ୍ ରୋହିତଙ୍କ ସହିତ, ଯାହା କୁହାଯାଏ ଯେ ମୋଷ୍ଟ ପ୍ରବାବଲି ଓପନିଂ ଶୁଭମନ ଗିଲ୍ ରୋହିତଙ୍କ ସହିତ କରିବେ, ଇଶାନ କିଶନ ବିଲକୁଲ ଆସିବେନି। ବିରାଟ ଶ୍ରେୟସ ଖେଳିବେ 4 ନମ୍ବରରେ ଏବଂ ବିରାଟ 3ରେ ଏବଂ 5ରେ ଇଶାନ କିଶନକୁ ଦେଖିବା ପାଇଁ ମିଳିବ। ଆ ପୂର୍ବରୁ ଯୋଉ ପ୍ରଦର୍ଶନ ରହିଥିଲା ୱେଷ୍ଟଇଣ୍ଡିଜରେ ତାଙ୍କର, ସେତେବେଳେ ସେ ଓପନ କରୁଥିଲେ, କିନ୍ତୁ ଆଜି 5 ନମ୍ବର ଭାରତ ତାଙ୍କ କାନ୍ଧରେ। ଜାଡେଜା, ଶାର୍ଦୁଲ ଠାକୁର ଏ ଟିମ୍ରେ ଅଛନ୍ତି ଏବଂ ଶାର୍ଦୁଲଙ୍କ ଇନକ୍ଲୁଜନ କେତେ ଭାଇଟାଲ ରହିବ ଭାରତ ପାଇଁ ତାକୁ ନେଇ ଆଲୋଚନା ବି କରିବା। କୁଲଦୀପ ଏ ଟିମ୍ରେ ସ୍ଥାନ ପାଇଛନ୍ତି, ସିରାଜ ମଧ୍ୟ ଏ ଟିମ୍ରେ ସ୍ଥାନ ପାଇଛନ୍ତି ବୁମରାଙ୍କ ସହିତ, ତ ଏଥିରେ କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଶାର୍ଦୁଲଙ୍କ ଇନକ୍ଲୁଜନ, କୁଲଦୀପଙ୍କ ଇନକ୍ଲୁଜନ, ଶ୍ରୀଯୁକ୍ତ ଶତପଥୀ?
ନ୍ୟାଚୁରାଲି ଶାର୍ଦୁଲଙ୍କର ହିଁ ବେଶୀ ମତେ ଟିକେ ଲାଗୁଥିଲା ସିଏ ଇନକ୍ଲୁଡ ହେଇପାରନ୍ତି, because climatic
ସାଥୀ ଟିକେ ପାକିସ୍ତାନ ଉପରେ ବି ନଜର ପକେଇଦେବା। ଅନଚେଞ୍ଜ ଟିମ୍ ଫାର୍ଷ୍ଟ ମ୍ୟାଚରେ ତାଙ୍କର ତ କାଲି ସେମାନେ କହିଦେଇଥିଲେ ଯେ ଅନଚେଞ୍ଜ ପାକିସ୍ତାନ ଟିମ୍ ପଡ଼ିଆକୁ ଓହ୍ଲେଇବ ଏବଂ କିଛି ଆଦେରେ ବଡ କଥା ନାହିଁ। ବାବର ଆଜମ, ମହମ୍ମଦ ରିଜୱାନକୁ ଆପଣମାନେ ଦେଖିବା ପାଇଁ ପାଇବେ ଫଖର ଜମାନଙ୍କ ସହିତ, ଇମାମୁଲ ହକଙ୍କ ସହିତ ଆଗା ସଲମାନ ବି ଏବଂ ତାପରେ ଇଫ୍ତିକାର ଅହମଦ। ଏବଂ ବୋଲିଂରେ ଯଦି ଆମେ ତାପରକୁ ଦେଖିବା, ସାଦାବ, ମହମ୍ମଦ ନୱାଜ ଦି ଜଣଙ୍କର କାନ୍ଧ ଉପରେ ବୋଲିଂର ଭାର ରହିବ ଏବଂ ତିନି ପେସ୍ ବ୍ୟାଟେରୀ ଯାହାଙ୍କୁ ନେଇ ବର୍ତ୍ତମାନ ବଡ ଚର୍ଚ୍ଚା, ଶାହିନ ଶାହ ଆଫ୍ରିଦି, ନସୀମ ଶାହ, ହାରିସ ରଉଫ, ତିନି ବଡ ଆଉ ଟଫ୍ ବ୍ୟାଟଲ ତାଙ୍କର ଇଣ୍ଡିଆର ଟପ୍ ଅର୍ଡରଙ୍କ ସହିତ ନିଶ୍ଚିତ ଭାବରେ ହେବ, ଖାସ କରି ଯେତେବେଳେ କଣ୍ଡିସନ ମେଘୁଆ ରହୁଛି। ଶ୍ରୀଯୁକ୍ତ ଶତପଥୀ।
ନ୍ୟାଚୁରାଲି ଏବେ ଯେହେତୁ ବ୍ୟାଟିଂର ଦାୟିତ୍ୱ ଆସିଯାଇଛି ଏବଂ ଟପ୍ ଅର୍ଡରରେ ଶୁଭମନ ଗିଲ୍ ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ, ଆଉ ଓପନିଂର କମ୍ବିନେସନଟା ବହୁତ ଭଲ ରହିବା ଦରକାର ଏବଂ ଓପନିଂ ପାର୍ଟନରସିପରେ ଯଦି ବି ଗୋଟିଏ ୱିକେଟ୍ ଯାଉଛି, କିନ୍ତୁ ନମ୍ବର 3 ଆଣ୍ଡ 4 ପର୍ଯ୍ୟନ୍ତ ଗୋଟେ ବଡ଼ ଟୋଟାଲ କରିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ ଓଭର୍ସ ଖେଳିବାକୁ ପଡ଼ିବ, କାହିଁକିନା ଯଦି ଇନିସିଆଲି କିଛିଟା ୱିକେଟ୍ ଚାଲିଯାଏ, ତାହେଲେ ଇଣ୍ଡିଆ ଉପରେ ବହୁତ ପ୍ରେସର ପଡ଼ିଯାଇପାରେ। କିନ୍ତୁ କଣ୍ଟେନ୍ କରିବାକୁ ହେଲେ ଏଇ ଯୋଉ ବୋଲରମାନଙ୍କୁ ଆମେ ଦେଖିଛେ, ଯେଉଁମାନଙ୍କ କଥା ଆମେ କଥା ହଉଛେ, ପାକିସ୍ତାନର ବୋଲର ମାନେ, ସେମାନେ ବହୁତ ଭଲ ଫର୍ମରେ ବି ଅଛନ୍ତି। ଆଣ୍ଡ ଗୋଟେ ଦେଖନ୍ତୁ, ଛୋଟ ଦଳ ବିପକ୍ଷରେ ବି 300 ରନ୍ କଲେ ଗୋଟେ ମୋରାଲ ମାନେ ସପୋର୍ଟ ବହୁତ ବଡ଼ ମିଳେ। ଯେମିତିକି ବାଂଲାଦେଶ ବିପକ୍ଷରେ 342 ରନ୍ କରିକି ସେମାନେ ଆସିଛନ୍ତି ଏବଂ ବାବର ଆଜମଙ୍କର Sorry, I am extremely sorry, Nepal against ଗୋଟେ ଯେତେ ୱିକର ଟିମ୍ ହୁଅନ୍ତୁ କିମ୍ବା ନୂଆ ଟିମ୍ ହୁଅନ୍ତୁ, ମାନେ ଗୋଟେ 300 ରନ୍ କରିକି ଆସିବାଟା ବଡ଼ ସେଞ୍ଚୁରୀ।
ନେପାଳ। ବଡ଼ ସେଞ୍ଚୁରୀ। 150 ରନ୍ ବାବର ଆଜମଙ୍କର।
ଆମେ ଖାଲି ତାଙ୍କୁ ଇଏ କରିପାରିବା, ରିଜୱାନ ଅଛନ୍ତି, ଫଖର ଜମାନ ଅଛନ୍ତି।
ବଡ଼ କଥା ହଉଛି ସେମାନଙ୍କୁ ଗୋଟେ ମ୍ୟାଚ୍ ପ୍ରାକ୍ଟିସ
ମିଳିଛି, କନଫିଡେନ୍ସ ଲେଭେଲ ଅଧିକା ଅଛି। କିନ୍ତୁ ଏତିକି ମୁଁ କହିବି ଯେ ଭାରତୀୟ ଦଳ ଯୋଉ କମ୍ବିନେସନ ଆଜି ଓହ୍ଲେଇଛନ୍ତି, ୟା ଭିତରୁ ଦେଖନ୍ତୁ ଦୁଇ ତିନି ଜଣ ହିଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିବେ ଏବଂ ମ୍ୟାଚକୁ ବାହାର କରିଦେବେ। ଆଉ ମୋର ଭରସା ଅଛି ବହୁତ ମାନେ
କିନ୍ତୁ ସେଇ 4, 5, 6, ମାନେ ମୁଁ କହୁଛି ଶ୍ରେୟସ ଅୟର, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ସେ ତିନିଟାକୁ ନେଇ ସେ ଯୋଉ ପ୍ୟାଚଟି ରହିଛି, ଟିକେ ସେଠି ଯୋଉ ଦ୍ୱନ୍ଦ୍ୱ ରହିଛି, କାରଣ ଅଭିଜ୍ଞତା ଇଶାନ କିଶନଙ୍କର 5 ନମ୍ବରରେ ଖେଳିବାର ଏବଂ ଶ୍ରେୟସ ଅୟର 4 ନମ୍ବରରେ ଖେଳୁଥିଲେ, କିନ୍ତୁ ଇଞ୍ଜୁରି ପରେ ଆସୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ଯେତିକି ତାଙ୍କଠାରୁ ଏକ୍ସପେକ୍ଟ କରାଯାଏ ବ୍ୟାଟିଂକୁ ନେଇକରି, ସେମିତି ରହିନି। ତ ସେଇ ଯୋଉ ପ୍ୟାଚଟାକୁ ନେଇ ଟିକେ ଆଲୋଚନା କରିବା।